ହ୍ୟାଲୋ, ହାଏ ସାଙ୍ଗମାନେ, ମୋର ବ୍ଲଗ୍କୁ, ଆଜିର ଛୋଟିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ମୋ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ରୋଷେଇ ଘରୁ, ସେଇଟା ପୁଣି ମୋ ସ୍ୱାମୀଙ୍କ ହାତରେ ମ୍ୟାରିନେଟ୍ ହେଇଥିବା କ'ଣ ଚିକେନ୍, ଆମର ଚିକେନ୍ ପକୋଡ଼ା ମୁଁ ଏବେ ବନଉଛି। ତାପରେ ଚିକେନ୍ ପକୋଡ଼ା ପରେ କ'ଣ ବନିବ? ଚିଲି ଚିକେନ୍ ନା?
ଚିକେନ ପକୋଡ଼ା ହୋଇକି ତ ଚିଲି ଚିକେନ ହିଁ ହୁଏ ନା।
ହଁ, ତାପରେ ମାନେ ରେସିପିଟା ତ ଅଲଗା ନା। ମୋର କାମ ହେଲା ଚିକେନ୍ ପକୋଡ଼ା ବନେଇବି, ତାପରେ ତାଙ୍କ କାମ ହେଲା ସିଏ ଚିଲି ଚିକେନ୍ ବନେଇବେ। କିଛି ପୋଡ଼ା ହେଇଯିବ।
ଆଜି ସୁପ୍ରିୟା ତାଙ୍କ ସାଙ୍ଗର ବାହାଘର, ତାଙ୍କ ସାଙ୍ଗ ବାହାଘର ଦୁଃଖରେ।
ସାଙ୍ଗ ନୁହେଁ, ସାଙ୍ଗର ବାହାଘର।
ମାମୁଁଙ୍କ ବାହାର।
ମୋ ଛୁଆବେଳ ମୋ ସାଙ୍ଗ ୱିଥ୍ ମୋ ମାମୁଁ, ତାଙ୍କ ବାହାଘର। କିନ୍ତୁ ମୁଁ ଏମିତି ଫସିଯାଇଛି, ମୁଁ କୁଆଡ଼େ ବି ଯାଇପାରିନି। ଦୁଇଟା ମ୍ୟାରେଜ୍ ପାର୍ଟି ମୁଁ ଆଜି ମିସ୍ କରିଗଲି। ସେଇ ଦୁଃଖରେ ସ୍ୱାମୀ ମୋ ମାଇଣ୍ଡଟାକୁ ଟିକେ ଖୁସି କରିବା ପାଇଁ, ରିଲାକ୍ସ କରିବା ପାଇଁ ଏଠି ଆଜି ଚିକେନ୍ ପକୋଡ଼ା ବନେଇଲା। ଆଉ ବାଙ୍ଗଲୋରରେ ବୋଧେ ଆମେ ଫାଷ୍ଟ ଆଜି ବନେଇଲେ। ଯାହା ହେଉଛି ହଉ, ମୋ ମୁହଁର। ସାର୍ ତାଙ୍କର ଭିଡ଼ିଓ କ୍ୟାପଚର୍ କରୁଛନ୍ତି, କାହିଁକିନା ସିଏ ଏବେ ଗୋଟେ ନୂଆ ଆକାଉଣ୍ଟ ଖୋଲିଛନ୍ତି। ହାଇ, ସେଇ ଆକାଉଣ୍ଟରେ ସିଏ ଏବେ ସର୍ଟ ପକାଉଛନ୍ତି ନର୍ମାଲ।
ମାତ୍ର 60, 80, 90।
ସେମିତି କିଛି ସିଏ ଇଫର୍ଟ ଦେଉନାହାନ୍ତି, ବାସ୍ ଚଲେଇଛନ୍ତି। ତାଙ୍କ ମାନେ ତାଙ୍କ ଧୈର୍ଯ୍ୟ ରହୁନି, ମୁଁ କରୁଛି ସେଇଥିରେ ଆସିକି ଟିକେ ଖୁଜୁବୁଜୁ ହେଉଛନ୍ତି। କାହିଁକିନା ମୋ ସ୍ୱାମୀଙ୍କର ଏଇଟା ହେଲା ଗୋଟେ ବହୁତ ବ୍ୟାଡ଼୍ ହ୍ୟାବିଟ୍। ସିଏ ଯାହା ହେଲେ ରୋଷେଇ ଘରକୁ ଆସିବେ, ଆସିକି ପଦେ ଅଧେ କହିବେ ଆଉ ତା ସହିତ ଟିକେ ଲାଗିବେ। ଟିକେ ଖଇଚି ଏମିତି ଦୋଷ ରହୁଛି ହାଲକା। ଚାଲିଛି ମୋର ଚିକେନ୍ ପକୋଡ଼ା। ତ ତାଙ୍କ ହିସାବରେ ମୁଁ ବନେଇଛି ଆଜି। ତାଙ୍କର ସବୁ ଜିନିଷ ଖାଇବା ଟିକେ କଢ଼ା ଦରକାର। ଇଏ ବହୁତ ଏଠି, ହଁ, ମୁଁ ଯାଉଛି। ଆମର ଏଠି ଲୁଣ ଟିକେ କମ୍ ଥିଲା, ତ ପୁଣି ତାକୁ ଲୁଣ ପକାଇବାକୁ ପଡ଼ିଲା। ସାର୍ ସେଠି କ'ଣ କରୁଛନ୍ତି? କ'ଣ କହୁଛ?
ଏଟା ବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ବନା ହଉଛି।
ହଁ, ତମେ ଗୋଟେ ରେଷ୍ଟୁରାଣ୍ଟ ତମେ ଫ୍ୟୁଚରରେ ଗୋଟେ ରେଷ୍ଟୁରାଣ୍ଟ ଖୋଲ।
ଇଆଡ଼େ ଦେଖ। କେମିତି ମୁଁ କାଟିବି। ସତରେ ୟାର, ମୁଁ କଲେ ଭଲ ରୋଷେଇ ବି କରିବି ମୁଁ। ଦେଖ ମୁଁ
ମାନେ ନିଜେ ରୋଷେଇ କରିବ, ନିଜେ ମାଲିକ, ନିଜେ ରୋଷେଇଆ।
ହଁ।
ଟାଇମ୍ ଦେଇପାରିବ ତ?
ଆହୁରି ରେଟ୍ ପକେଇଦେଲ।
ଟିକେ କଲର୍ କମ୍ ଲାଗିଲା।
ଆଚ୍ଛା, ହଉ।
ତମେ ବେଶୀ ଚିକେନ୍ ପ୍ରିୟ ନା ମୁଁ?
ମୋର ଭାଇ ସାଧା ପ୍ରେମୀ। ଆଉ ଯେତିକି, ଆଉ କେତିକି ରହିଲା ଦେଖିଆ।
ଆଉ ଥରେ ହବ।
ସବୁ ଆଉ ପକେଇଦେଲନି ଏଇଥର।
ନା, ସେଟା ଲାଗିଯିବ ନା।
ହଉ।
ଏଟା ଦେଖିବ, ପୁରା ଲୁଣ ଠିକ୍ ରହିବ ତା ସହିତ ଭଲ।
ହଁ, ସେଟାକୁ ଚିଲି ଚିକେନ ବନେଇବ ସେତିକ।
ହଁ, ଏଇଟା ଟିକେ ଟେଷ୍ଟ କରିବା।
ମୋ ଠାରୁ ଅଧିକ ଖାଇବା ଇଚ୍ଛା ତମର। ଦେଲ ଟିକେ। ଦିଅ ଟିକେ।
ମୁଁ ଏଇଟା କାଣ?
ଦିଅ।
ମୁଁ କହିଦେବି। ଏଇଟା ଲୁଣ ଟିକେ ହେଇନି, ପଛେ ଟିକେ ଲୁଣ କହିଦେବି। ତାତିଯିବ, କଢ଼େଇ ହାତ ଲାଗିବ।
ଚିକେନ ପକୋଡ଼ା।
କ'ଣ କହୁଛ? ଆଉ ଗୋଟେ ଦେବି? ଆଉ ତ ଏଇ ଗୋଟେ ଗୋଟେ ସବୁ ଏଇନା ଖାଇଯିବ, ଆଉ ଲାଷ୍ଟକୁ ଆଉ କ'ଣ ଖାଇବା? ଆଉ ମୋତେ ଲାଗୁଛି ଛାଣିକି ସବୁ ଜିନିଷ ନଥିବ ଆଉ। ବିଚାରା।
ସୁପି।
ପକୋଡ଼ା ମୋର ସରିଗଲା।
ଚିକେନ ପକୋଡ଼ା ସରିଲା।
ଲାଷ୍ଟ ସେଟା ସବୁ କାଟି।
ଆଉ ନାହିଁ ତ?
ଆଉ ନାହିଁ, ସରିଗଲା। ବାକି ଏବେ ତମ କାମ, ଯାହା ବନେଇବାର ଅଛି ତମେ ବନେଇବ।
ଦେଖ, ଆମର ସୁପ୍ରିୟା ମ୍ୟାଡ଼ାମ ଟିକେ ମୁଁ ଆକ୍ଚୁଆଲି ମ୍ୟାରିନେଟ୍ କରିଥିଲି, ତାପରେ ସୁପ୍ରିୟା ମ୍ୟାଡ଼ାମ ଆମର ମଡିଫାଏ କରିଛନ୍ତି।
ନା, ଅଧିକ।
ହଉ ବାବୁ, ସେଟା ହଉ, ଦିଅ, ସେ ଦେଇଦେବ।
ଏଇ ତ ମୋ ସ୍ୱାମୀର ଏଇଟା ଗୋଟେ ବହୁତ ବଡ଼ ଶୈତାନୀ ଗୁଣ। ଆଉ ଦେଖ ସାଙ୍ଗମାନେ, କି ପିଲା ବେ। ଏଠି ମୋର ଚାଲିଛି ରୁଟି, ସେଠି ଆମ ସାରଙ୍କର ଚାଲିଛି କ୍ୟାପ୍ସିକମ୍ କଟା। ତାଙ୍କର କ'ଣ ବନେଇବ?
Chilli chicken.
Actually ମୁଁ ଆଜି ଏତେ ଟାୟାର୍ଡ଼ ହେଇଗଲିଣି, ଖାଲି କଲ୍ରେ କଥା ହେଇକା ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ମୋର ଆଉ ଜୋସ୍ ଆସୁନି। ଚିଲି ଚିକେନ୍ ମୁଁ ତା ଭିତରେ ରୁଟିଟା କରିଦିଏ। ତମ ରୋଷେଇ ଯାଉ, ମୋତେ ଲାଗୁଛି 15 ଦିନ ହେଲା ଭଗବାନ ମୋତେ ଗୋଟେ କି ବର ଦାନ କରିଛନ୍ତି, ତମେ ଖାଲି ମୋ ସହିତ ରୋଷେଇ କରୁଛ। ଏଇ ଲାଷ୍ଟ ଯେତିକି ମୁଁ ବ୍ଲଗ୍ ପକେଇଲିଣି, ଖାଲି ଏଇ କଣ୍ଟେଣ୍ଟ, ମାନେ ତମେ ରୋଷେଇ କରୁଛ ମୋ ସହିତ। ସମସ୍ତେ ଭାବୁଥିବେ, ଯାହା ହଉ କେତେ ଭଲ ପିଲାଟା।
ତ କ'ଣ ସବୁବେଳେ ତ ରୋଷେଇ ହେଲ୍ପ କରେ।
ହଁ, କର, ବଟ୍ ମାନେ ଏବେ ଟିକେ ଅଧିକା କରୁଛ, ସେଇ କଥା ତ ମୁଁ କହିଲି। କରନି ବୋଲି ତ।
ଆଁ? ହଁ, ତମେ ଜାଣିଲ କେମିତି? ଏବେ ଆମ ସାଙ୍ଗ ବାହାଘର ଗୋଟେ, ମାନେ ମୋ ତଳ ବ୍ୟାଚ୍ ଛୁଆଟା ଗୋଟେ। ସେ ଆରେ ସବୁ ବର୍ଷ ବାହାଘର। ଦିଟା ବର ଆସିବେ ନା?
ଏତେ ମନ୍ଦିର କିଏ ପଢୁଛି?
ଆମ ଗାଁର ଯାହାର ମନ୍ଦିର ବାହାଘର କରୁଛନ୍ତି, ଆମ କୀର୍ତ୍ତନଟା ପ୍ରଶଂସା କରୁଛନ୍ତି।
ଆଉ ରିଟର୍ଣ୍ଣରେ ଲୋକ ସବୁ ଥକି ଯାଉଛନ୍ତି, ବୁଝିଲ ନା? କିଏ ନାଚିବ? ଏଇ କାଁ ଭାଁ ଲୋକ କରୁଛନ୍ତି। ହଉ, ଆମର ଚାଲିଛି ଏଠି। ଚିକେନକୁ ନିଜେ କାଟି ପକେଇଛ ବୋଧେ?
ଟମାଟୋ ସସ୍ ଆଣିଲ ବାବୁ ସେଇଠୁ।
ଚିଲି ଚିକେନ ପ୍ରସ୍ତୁତି କୋଉଠି ଅଛି?
ଯେ ଯାଉ ତାହେଲେ କଲ୍ କରିବ ମତେ। ବୋଉ କାଇଁ? ଦିଅ ବୋଉ।
ବହୁତ ସୁନ୍ଦର ରୋଷେଇ।
କି ତ କରୁଛୁ?
ଚିଲି ଚିକେନ ବହୁତ କମ୍ ଟାଇମ୍ ନା?
ମେନ୍ ହେଲା ଚିକେନ।
ହଁ, ମାନେ ମ୍ୟାରିନେଟ୍ କରି ପକୋଡ଼ା ବନେଇଦେଲା ପରେ ସଇଲା, ନାଇଁ କି? ହେଇଗଲା ଆଉ। ବହୁତ ବଡ଼ ହେଇଗଲା ଆମ ଚିକେନ ପିସ୍ ଗୁଡ଼ା। ମତେ ଲାଗୁଛି ମସଲାଟା ଟିକେ କମିଗଲା, ଗ୍ରେଭିଟା ଆଉ ଟିକେ ଅଧିକା ଦରକାର।
ହେଇଯିବ।
ମାନେ ଆଉ ଟିକେ ସକ୍ସ।
ବେଶୀ ଭଲ ଲାଗିବ। ଆମର ଚିକେନଟା ଅଧିକା ଅଛି, ବୁଝିପାରିଲ ନା?
ହଁ, ଆଉ ଟିକେ ପକୋଡ଼ା ଖାଇଥିଲେ ହେଇଥାନ୍ତା, ନାଇଁ କି? ମୋତେ ତ ଆଉ ବାବୁ ସତରେ କିଛି ଖାଇବା ପାଇଁ ଆଉ ଇଚ୍ଛା ନାହିଁ।
କେତେ ହେଲାନି ଦେଖୁଛ ନା?
ମାନେ ମୋ ପେଟ ଭରି ହେଇଛି ପୁରା, ମୁଁ ଆଉ ଖାଇବି ବି ନାହିଁ। ଚାହୁଁଛି ଖାଇବା ପାଇଁ ମୋ ସାଙ୍ଗ ବାହାଘରର ଚିକେନ୍, ମଟନ୍, ପାଏସ, ବଟ୍ ମୁଁ ଏଠି ଠୁଙ୍କା ଠୁଙ୍କା ଚିକେନ୍ ଚିଲି ଚିକେନ୍ ଖାଉଛି।
ପାଣି ଦିଅ ତ। ପାଣି ଦିଅ, ପାଣି ଦିଅ। ବାସ୍ ବାସ୍।
ଚାମଚ ଗୁଡ଼ା ଏଠି ରଖୁଛୁ, ମୁଁ ଜାଣିପାରୁନି। ଓ ୱାଓ, ସାଙ୍ଗ ଆମର ବହୁତ ସୁନ୍ଦର ଚିକେନ୍, ଚିଲି ଚିକେନ୍ ବନେଇଛି। ପାଣି ଦେଇକି ତାକୁ ପୁରା ଇଏ କରିଦେଲେ, ଝୋଳ କରିଦେଲେ।
ଆରେ ରୁହ, ଏ ପାଣି ଟିକେ ଦଉନ, ସେ ଜିନିଷଟା କେମିତି ତା ଦେହରେ।
ଓକେ, ମୁଁ ଚାଲିଲି ରୁଟି କରିବି। ମୋ ତାୱା ତାତିଗଲା, ବାସ୍ ହେଇଗଲା ଆମର ରୁଟି। ହଁ, ବହୁତ ସୁନ୍ଦର ଚିକେନ୍ ବନେଇଛ, ସରି, ଚିଲି ଚିକେନ୍ ବନେଇଛ। ମୋତେ ଲାଗୁଛି ମୋଠୁ ମୋ ସ୍ୱାମୀ ବହୁତ ଭଲ ରୋଷେଇଆ। ନା, ମୋଠୁ ତ କେବେ ଭଲ ରୋଷେଇଆ ହେଇପାରିବନି।